ବୈତରଣୀ ନଦୀରେ ବନ୍ୟା ଯୋଗୁଁ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। କାଲି ଶ୍ରାବଣ ସୋମବାର ଥିବାରୁ ବୋଲବମ୍ ଭକ୍ତଙ୍କୁ ଏହି ରାସ୍ତାରେ ନ ଯିବାକୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ଶହ ଶହ କାଉଡ଼ିଆ ଆଣ୍ଠୁଏ ପାଣିରେ ପଶି ଯାଆସ କରୁଛନ୍ତି। ଦଶରଥପୁର ବ୍ଲକର କଇଁଆଗୋଲା, ଚାନ୍ଦବାଲି ବ୍ଲକର ଆରଡ଼ି ସ୍ଥିତ ବୋଡ଼କ ମୁଖ୍ୟ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଏହି ରାସ୍ତାରେ କୁମ୍ଭୀର ଭୟ ରହିଥିବାରୁ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛି। କିଛିଦିନ ତଳେ ଏକ ବିରାଟ କୁମ୍ଭୀର ଦୁଇଟି ଗାଈ ଟାଣି ନେଇ ଖାଇ ଦେଇଥିଲା। ଏଣୁ ମଙ୍ଗଳପୁର ଥାନା ପକ୍ଷରୁ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ କଇଁଆଗୋଲା ପୋଲଠାରେ ଲୋକଙ୍କୁ ସଚେତନ କରୁଛନ୍ତି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। କାଲି ଶ୍ରାବଣ ସୋମବାର ଥିବାରୁ ବୋଲବମ୍ ଭକ୍ତଙ୍କୁ ଏହି ରାସ୍ତାରେ ନ ଯିବାକୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ଶହ ଶହ କାଉଡ଼ିଆ ଆଣ୍ଠୁଏ ପାଣିରେ ପଶି ଯାଆସ କରୁଛନ୍ତି। ଦଶରଥପୁର ବ୍ଲକର କଇଁଆଗୋଲା, ଚାନ୍ଦବାଲି ବ୍ଲକର ଆରଡ଼ି ସ୍ଥିତ ବୋଡ଼କ ମୁଖ୍ୟ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଏହି ରାସ୍ତାରେ କୁମ୍ଭୀର ଭୟ ରହିଥିବାରୁ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛି। କିଛିଦିନ ତଳେ ଏକ ବିରାଟ କୁମ୍ଭୀର ଦୁଇଟି ଗାଈ ଟାଣି ନେଇ ଖାଇ ଦେଇଥିଲା। ଏଣୁ ମଙ୍ଗଳପୁର ଥାନା ପକ୍ଷରୁ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ କଇଁଆଗୋଲା ପୋଲଠାରେ ଲୋକଙ୍କୁ ସଚେତନ କରୁଛନ୍ତି।
ଟୋଟାଲି କୋଉଠି ଗଲ?